ହାଏ ଫ୍ରେଣ୍ଡସ୍, ମୁଁ ଆଜି ନୂଆ ବ୍ଲଗ୍ ଭିଡ଼ିଓ ଗୋଟେ କରିବାକୁ ଯାଉଛି। ବ୍ଲଗ୍ ଭିଡ଼ିଓ ମୁଁ ବହୁତ ଦିନ ହେଲାଣି ସଜନା ଶାଗ ଖାଇନି। ଅଲଗା ଶାଗ ସବୁ କିଣା ଶାଗ ଖିଆ ହେଉଥିଲା। ଗଛରେ ସଜନା ଶାଗ ବହୁତ କମ୍, ମାନେ କଅଁଳି ଗଲାଣି। ଯାଉଛି ସଜନା ଶାଗ ଆଣିବି। ଆଉ ଆଗରୁ ପୋକ ହେଇଥିଲା ତ ସେଥିପାଇଁ ସଜନା ଶାଗ ଖାଉନଥିଲି। ବହୁତ ଦିନ ହେଲାଣି ଘରେ ହେଇନି। ଇଚ୍ଛା ହେଉଛି ସଜନା ଶାଗ ଖାଇବା ପାଇଁ। ଯାଉଛି ମୁଁ ସଜନା ଶାଗ ଦୁଇଟା ନେଇକି ଆସିବି। ଏବେ ସଜନା ଶାଗ ନେଇକି ଆସିଲି, ଯାଉଛି ତାକୁ ବାଛିବି। ଆହୁରି ହେଇଛି, ହାତ ପାଇଲାନି, ସେଥିପାଇଁ ବାଡ଼ି ନେଇନଥିଲି ତ ଏତିକି ନେଇକି ଆସିଛି। ଆଜି ବର୍ତ୍ତମାନ କଡ଼େଇ ଗୁଡ଼ା ମାଜିକି ଥୋଇଦିଏ, ତାପରେ ପରିବା ପତ୍ର କାଟିବି। ଆଉ ବର୍ତ୍ତମାନ ଯାଉଛି ମୁଁ ଶାଗ, ସଜନା ଶାଗ ଗୁଡ଼ା ବାଛିଦେବି। ଆଜି ସଜନା ଶାଗ ଭଜା କରିବି, ଆଉ ଡାଲି କରିବି, ଧନିଆ ଚଟଣି କରିବି, ଆଉ ଏ ଭଣ୍ଡାକୁ ମସଲା ଦେଇକି ଭାଜିଦେବି ଟିକେ। ଆଉ ବର୍ତ୍ତମାନ ଯାଉଛି ଧନିଆ ପତ୍ର ଛୋଟ ଛୋଟ ପିସ୍ କରି କାଟିଦେବି, ଆଉ ଧନିଆ ଚଟଣି କରିବି। ଭାଜିଦେବି ଛୋଟ ଛୋଟ ପିସ୍ କରି କାଟିକି। ବର୍ତ୍ତମାନ ଭାତ ଡାଲି ହେଇଗଲାଣି, ଭାତ ଯାଉଛି ଗାଳି ଦେବି। ବର୍ତ୍ତମାନ ଭାତ ଗାଳି ଦେଉଛି। ବର୍ତ୍ତମାନ ଯାଉଛି ଧନିଆ ଚଟଣି କରିବି। ଧନିଆ ଚଟଣି କରୁଛି। ବର୍ତ୍ତମାନ ଧନିଆ ଚଟଣି ରେଡ଼ି ହେଇଗଲା। ଆଉ ଦେଇକି ଏଠି ସଜନା ଶାଗ ଭାଜିବି, ଯେଉଁକି ବହୁତ ଟେଷ୍ଟ ଲାଗିବ। ପ୍ରଥମେ ପ୍ୟାନ୍ ଯେଉଁ କରେଇ ମୁଗକୁ ଫାଷ୍ଟ ଟିକେ ଲୁଣ ଦେଇକି ସିଝେଇ ଦେବି। ଲୁଣ ଦେଇକି ଅଳ୍ପ ସିଝେଇ ଦେଉଛି ମୁଗକୁ। ବର୍ତ୍ତମାନ ମୁଗ ହେଇଗଲାଣି, ଏଠି ମୁଗ ସିଝିଗଲାଣି। ତ ବର୍ତ୍ତମାନ ମୁଗକୁ କାଢ଼ି ଦେଉଛି। ଶାଗ ମୁଗ ଟିକେ ଭାଜିବି, ଫୁଟିଗଲାଣି, ଡାଲିକି ପକାଇ ଦେଉଛି। ସେଥିରେ ଶାଗକୁ ପକାଇ ଦେଉଛି, ସଜନା ଶାଗକୁ। ସଜନା ଶାଗକୁ ମୁଗ ଦେଇ ଭାଜିଲେ ବହୁତ ଟେଷ୍ଟ ଲାଗିବ। ସେଥିରେ ଲୁଣ ପକାଇ ଦେଉଛି। ଚାଉଳକୁ ଭେଦଉଛି। ଚାଉଳ ନଡ଼ିଆର ବଢ଼ିଆ ଟେଷ୍ଟି ରେସିପି କରିବି। ଶାଗ ମୁଗ କି ମୁଗ ଶାଗ ଆଉ ସଜନା ହେଇଗଲାଣି।
ଆଳୁ କୋବିକି ଭାଜି ଦେଉଛି। ବିନା ଆଳୁରେ ଟମାଟୋ ଦେଇ ଭାଜିଲେ ବହୁତ ଭଲ ଲାଗିବ। ବର୍ତ୍ତମାନ ହେଇଗଲାଣି। ସେଥିରେ ଟମାଟୋକୁ ତା ଦେହରେ ମିକ୍ସ କରିଦେଉଛି। ଭଜା ହେଇଗଲାଣି। ଭଜା ହେଇଗଲାଣି। ସମସ୍ତେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ପିସ୍ କରି କାଟି ଦେଉଛି। ନଡ଼ିଆକୁ ବାଟିଦେବି। ବର୍ତ୍ତମାନ ଚାଉଳକୁ ଧୋଉଛି, ଉପରେ ଉପରେ ବାହାର କରିଦେଉଛି, ତା ଗୋଡ଼ି ଗୁଡ଼ା ତଳେ ରହିଯିବ। ନଡ଼ିଆ ଚାଉଳକୁ ବାଟି ଦେଉଛି। ମୋତେ ନଡ଼ିଆ ଚାଉଳକୁ ଏଇଭଳି ଭାବରେ ପତଳା ବାଟି ଦେଇଛି, ତାକୁ ଏମିତି ପାଣି ଭଳି କରିଦେଇଛି। ପ୍ୟାନ୍କୁ ଗରମ କରୁଛି। ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି। ଏଇଭଳି ପିଠା କଲେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏଇଭଳିଆ ନଡ଼ିଆ ଆଉ ଚାଉଳର ପିଠା ବହୁତ ଟେଷ୍ଟ ଲାଗିବ। ମୁଁ ଯାଉଛି ବର୍ତ୍ତମାନ ଝିଅକୁ ଖାଇବାକୁ ଦେବି।